ଔପଦା ଯୁକ୍ତ ଦୁଇ କଲେଜରେ ଛାତ୍ର ଅଶାନ୍ତି। ଔପଦା, ତା 21/8/2026। ଆଜକୁ ଦୀର୍ଘ ଦିନ ଧରି ଔପଦା ଯୁକ୍ତ ଦୁଇ କଲେଜରେ ଶିକ୍ଷାଦାନ ପାଇଁ ଶିକ୍ଷକ ନଥିବାରୁ ଶିକ୍ଷାଦାନର ବହୁ ସମସ୍ୟା ସୃଷ୍ଟି ହେଉଛି। ଯେଉଁ ସବୁ ଶିକ୍ଷକ ଥିଲେ, କେତେଜଣ ଅବସର ନେବା ସହ କେତେକ ଅନ୍ୟତ୍ର ନିଜ ସୁବିଧା ପାଇଁ ବଦଳି ହୋଇଯାଇଛନ୍ତି। ବିଭିନ୍ନ ସମୟରେ ଖବରକାଗଜରେ ସମ୍ବାଦ ପ୍ରକାଶ ପାଇଲେ ବି କେହି ଶୁଣିବାକୁ ନାରାଜ। ଯୁକ୍ତ ଦୁଇ କଲେଜକୁ ପାର ହୋଇ ଯୁକ୍ତ ତିନି କଲେଜକୁ କେତେ ନେତା, ଏମ୍ଏଲ୍ଏ ସବୁ ଯାଇ ନିଜ ସୁବିଧା ମେଣ୍ଟାଇବାରେ ଲାଗି ପଡ଼ିଛନ୍ତି। ଏହି ନିକଟରେ ମାନ୍ୟବର ନୀଳଗିରି ବିଧାୟକଙ୍କ ଜନ୍ମଦିନ ଖୁବ୍ ଧୁମଧାମରେ ଯୁକ୍ତ ତିନି କଲେଜରେ ପାଳନ କରାଯାଇଥିଲା। ହେଲେ କେହି ଶୁଣିବାକୁ ନାହିଁ। ଏହି ଯୁକ୍ତ ଦୁଇ କଲେଜର ମୌଳିକ ଅସୁବିଧା, ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ହେଲେ ମୁଖ୍ୟ ସମସ୍ୟା ପାଠଦାନ କରିବାକୁ ଶିକ୍ଷକ ଅଭାବ। ପିଲାମାନେ ଆଜି ଅତିଷ୍ଠ ହୋଇ କଲେଜ ସମ୍ମୁଖରେ ଯାଇଥିବା ରାସ୍ତା ଅବରୋଧ କରି ନାରା ଦେଇଥିଲେ। ଔପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରି ରାସ୍ତାରୁ ଉଠାଇ ଦେଇ ଯାତାୟାତର ଅସୁବିଧା ଦୂରେଇ ଦେଇଥିଲେ। କିନ୍ତୁ ଅନଶନ ଓ ଧର୍ମଘଟ ତଥା ବିକ୍ଷୋଭ କରିବାର ତରିକା ପିଲାମାନଙ୍କୁ ଜଣା ନାହିଁ। ଏମାନଙ୍କର ନେତୃତ୍ୱ ନେବାରେ ନେତାଙ୍କ ଅଭାବ ଆମ ଔପଦାରେ, ଯାହାଦ୍ୱାରା ସମସ୍ୟା ସୃଷ୍ଟି ହେଉଛି। ପ୍ରିନ୍ସିପାଲ ଓ ଅଧ୍ୟାପକମାନେ ପିଲାଙ୍କ ସହ ମିଶି ଏହି ସମସ୍ୟା ଦୂର କରିବାର ଉଚିତ ପନ୍ଥା ନିରୂପଣ ନ କଲେ ଏ ସମସ୍ୟା ଲାଘବ ହେବନି, ପରନ୍ତୁ ବଢ଼ିବ ସିନା କମିବନି। ଏଥିପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଉଚିତ। ଶୋଇଲା ପୁଅର ଭାଗ ନଥାଏ, ଏକଥା ମନେ ରଖିବା ଉଚିତ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କୃପାଥାଳିଆ ନ୍ୟୁଜ୍।